ଧାନ ଟଙ୍କାଟାକେ 1.5 ଖଣି ବିକ୍ରିଛେ, ମୁଇଁ ନିଜେ ବିକିଛେ 1.5 ଖଣି ଧାନ ଟଙ୍କାଟାକେ। ଗୁରୁବାର ବୁହି ଗଲେ କରି ଗଲେ 20 ଅଣା ଟଙ୍କାଟେ ବିକିଛେ। ଲସଲା ଧମା ବଜାର 100 ମଠିଆ ଘୁର, 200 300 ମଠିଆ ଘୁର ପେନୁ ହଲ୍ ଗାଡ଼ି ରଖିକରି ଗୋଟି ଗାଡ଼ିଆ ରଖିକରି ଆର୍ ଭାର 20 ଅଣା ଟଙ୍କାଟେ ବିକିଛେ ଗୁରୁବାର।
ଜୁହାର, ଜୟ ମା ସମଲେଇ। ମୁଇଁ ସୌମ୍ୟାଶ୍ରୀ ପ୍ରଧାନ ସ୍ୱାଗତ କରୁଛେଁ ଗଣଦୃଷ୍ଟିର ଆଉ ଗୋଟେ କାର୍ଯ୍ୟକ୍ରମକେ। ଆମେ ଇନୁ ବରଗଡ଼ର ଟାଉନ୍ ହଲ୍ରେ ଆଜି ଉପସ୍ଥିତ ହେଇଛୁ, ଯେନ୍ଟାକି ଆପଣ ଦେଖିପାରୁଥିବେ ବରଗଡ଼ ହେଲ୍ଥ ଏଜୁକେସନ୍ ଫାଉଣ୍ଡେସନ୍ ତରଫନୁ, ଯିଏକି ପୁରୋହିତ ଜେନେରାଲ ହସ୍ପିଟାଲ ଆୟୋଜିତ କରିଛନ୍ ଶତାୟୁ ସମ୍ମାନ। ମାନେ ଯେନ୍ ମାନେ 100 ବରଷନୁ ଉର୍ଦ୍ଧ୍ୱ ଯେନ୍ ବୁଢ଼ା ବୁଢ଼ୀ ମାନେ ଏବେ ଜୀବିତ ଅଛନ୍, ବଞ୍ଚିକରି ଅଛନ୍, ତାଙ୍କୁ ସମ୍ମାନିତ କରାଯାଉଛି। ବରଗଡ଼ର ବହୁତ ବଡ଼ ବଡ଼ ହସ୍ତିମାନେ ଆସିଛନ୍, ଯିଏକି ମିଶିକରି ସମସ୍ତେ ଇନୁ ଶତାୟୁ ମାନେ 100 ବର୍ଷର ଉର୍ଦ୍ଧ୍ୱ ବୁଢ଼ା ବୁଢ଼ୀମାନଙ୍କୁ ସମ୍ମାନିତ କରୁଛନ୍।
ॐ ॐ भूर्भुवः स्वः।
ଆମର ସାଙ୍ଗେ ଏବେ ଅଛନ୍ ଡକ୍ଟର ଆର୍ କେ ପୁରୋହିତ, ଯିଏକି ବରଗଡ଼ ହେଲ୍ଥ ଏଜୁକେସନ୍ର ଫାଉଣ୍ଡର ଆନ୍, ଆଉ ସେ ଏଇ କାର୍ଯ୍ୟକ୍ରମକେ ଅନୁଷ୍ଠିତ କରିଛନ୍। ଆସୁନ୍ ପଚରାମା ତାଙ୍କରନୁ, ଜାନ୍ମା କି ସେ କେନ୍ ହିସାବେ ଇଟାକେ ଆଗକେ ବଢ଼ଉଛନ୍। ନମସ୍କାର ଆଜ୍ଞା।
ନମସ୍କାର।
ତ ଇ ଯେନ୍ କାର୍ଯ୍ୟକ୍ରମର ଉଦ୍ଦେଶ୍ୟଟା କାଣା ଥିଲା ଆଜ୍ଞା?
ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଏଇଟା ଯେ ଶତାୟୁ ସମ୍ମାନ, ଶତାୟୁମାନଙ୍କୁ ସମ୍ମାନ ଦେବାଟା। ଆର୍ ଏ ସମ୍ମାନ ମାଧ୍ୟମରେ ଆମେ କମ୍ ବୟସର ସିଟିଜେନ୍ମାନଙ୍କୁ ବତେଇବାକୁ ଚାହୁଁଛୁ କି ଆପଣମାନେ ବି 120 ବା 125 ବର୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟବାନ ହେଇକରି ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଏମାନେ ଯେଉଁ ପ୍ରକାରର ଖାଦ୍ୟପେୟ ଖାଇକରି ଆଜି ପର୍ଯ୍ୟନ୍ତ 101ରୁ 108 ବର୍ଷ ପର୍ଯ୍ୟନ୍ତ ବଞ୍ଚିଛନ୍ତି ଏଇ ଯେଉଁ ଶତାୟୁମାନେ, ସେହି ହିସାବରେ ଆପଣ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ତାଙ୍କର ଖାଦ୍ୟପେୟ ଦେଖିଲେ ଆଉ ଆଜିକାର ଖାଦ୍ୟପେୟ ଦେଖିଲେ ବହୁତ ବହୁତ ଫରକ ଅଛି। ଆଜି ସମସ୍ତେ ପଲିସ୍ ରାଇସ୍ ଖାଉଛନ୍ତି, ପଲିସ୍ ଅଟା ଖାଉଛନ୍ତି ଏବଂ ପଲିସ୍ ମାନେ ରିଫାଇଣ୍ଡ ତେଲ ଖାଉଛନ୍ତି। କିନ୍ତୁ ସେ ସମୟରେ ସେମାନେ ଢେଙ୍କି କୁଟା ଚାଉଳ ଖାଉଥିଲେ ଏବଂ ଅଟା ପୁରାପୁରି ପିସିକିରି ମିଲ୍ ପିସା ଅଟା ଖାଉଥିଲେ। ତାପରେ ତେଲ ବି ତାଙ୍କର ଯେଉଁ ବାଦାମ ତେଲ କି ସୋରିଷ ତେଲ ପୁରା ପିସିକିରି ଆସୁଥିଲା, ସେ ଖାଉଥିଲେ। ଆଜି ସେସବୁ ନାହିଁ। ତେଣୁକରି ଆମର ସମାଜରେ ମୋଟା ମୋଟା ଲୋକ ବହୁତ ହେଇଯାଉଛନ୍ତି। ଆମେ ଶତାୟୁ ଦେଖିଲୁ ଯେ କୌଣସି ଲୋକ ବି ମୋଟା ନାହିଁ, ସମସ୍ତେ ପତଳା ପତଳା ଅଛନ୍ତି। ଆଉ ଶତାୟୁ ମାନେ କୌଣସି ପ୍ରକାର ରୋଗ ନାହିଁ, ସେମାନେ ଡାକ୍ତରଖାନା ବି ଯାଏ ନାହିଁ। ତେଣୁ ଏଇଟା ଗୋଟେ ବହୁତ ବଡ଼ ଆଚମ୍ବିତ ଜିନିଷ ଯେ ଏମାନେ ରୋଗମୁକ୍ତ ହେଲେ ଯାଇକରି ଆପଣ ଶତାୟୁ ହେଇପାରିବେ। ଆଉ ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ ରୋଗମୁକ୍ତ ହେଇକରି ଖାଦ୍ୟ, ପାଣି ଏବଂ ପବନ, ଏ ତିନିଟା ଜିନିଷରେ ରୋଗ ବେଶୀ ହେଉଛି, ତାକୁ ଆପଣମାନେ ଧ୍ୟାନ ଦେଇକରି କଣ୍ଟ୍ରୋଲ କରନ୍ତୁ, ତାକୁ କେଉଁ ହିସାବରେ ନେବେ। ଆଉ ଶତାୟୁମାନଙ୍କର ଯେଉଁ ଭାବ ସ୍ୱଭାବ ଏଟାକୁ ଆପଣମାନେ ଫଲୋ କରନ୍ତୁ, ଅନୁସରଣ କରନ୍ତୁ, ତାହେଲେ ଯାଇକରି ହେଇପାରିବ। ଏଇଟା ହେଉଛି ମୋର ମେସେଜ।
ଆସୁନ୍ ଜାନ୍ମା ଗୋଟେ ଆଇନୁ ସେ ଏତେ ବରଷ ତକ୍ ଜିଇଛନ୍ ଆଉ ଆଜି ସମ୍ମାନ କେ ପାଇକରି କେନ୍ତା ଅନୁଭବ କରୁଛନ୍ ଯେ ତାଙ୍କୁ ପଚରାମା। ତମର ନା କେନା ଗୋ?
ଶ୍ରାବଣୀ ବରିହା।
କେନ୍ ଗାଁ ଆଇଛ?
ଭୁନୁବାଲ।
କେତେ ବରଷ ହେଲାନ?
108 ବରଷ।
108 ବରଷ ହେଲାନ।
ହଁ।
আগর ଦିନର କଥା କାଣା ସୁର କହିଛ?
ହଁ, ସବୁ ହେଟା କହିଛେଁ ଯେ।
ଛୁଆ ଦିନର କଥା ମାନେ ସୁର କହିଛ?
ଏର୍କି ଏର୍କି ବେଲୁ ଖାଇଲାଟା ସୁର କରିଛେଁ ଗୋ।
ସୁର କହିଛ ଯେ ଇ ଆଗୁ କାଣା କାଣା ଖାଇକରି ରହୁଥିଲ ଆର୍ ଇହାଦେ କାଣା କାଣା ଖାଉଛ?
ହଁ। ଇହାଦେ ସବୁ ସାର ଦିଆ ଦରବ ଖାଉଛୁଁ। ଆଗଲି ତ ଖାଣ୍ଟି ଦରବ ଖାଇଛୁଁ ଆମେ।
ଗୁଡ଼ ମୁଢ଼ି ଖାଇଛ?
ହଁ, ଗୁଡ଼ ଭୁଜା, ଜଲଖିଆ, ଚାହା ନି, ଚିନି ନି, କିଛି ନି, ଆର୍ ବାସି।
ସେଟା ଖାଇକରି ଏତେ ଦିନ ଜିଇଛ?
ହଁ।
ହେଁ?
ହଁ।
ଆଉ ଇହାଦେ ସବୁ ସାର ଦିଆ ଜିନିଷ।
ଇହାଦେ କାଣା ହେ ସାର ଦିଆ ଦରବ ଖାଉଛୁଁ ବୋଲଛେଁ ଯେ। ବାସି ତ ନି ଖାଇବାର୍। ଇଟା ବିସ୍କୁଟ, ମିର୍ଚ, ପିଠା, ଚକେଲ, ଭୁଜା, ଏଇଟା ଚାହା ଚିନି ପିଆବା।
କେତେ ବରଷ ହେଲାନ?
108 ବରଷ।
108 ବରଷ। ଘରେ କିଏ କିଏ ଅଛନ୍?
ଘରେ ପୁଅ ଅଛି, ନାତି ମାନେ ଅଛନ୍, ନାତି ଗୋଟିଏ ଆଇছে ହେନ ବାଟି କେନ୍ ଥିବା କେନ।
ସେବା କରସନ୍?
ହଁ।
ସେବା କରସନ୍?
ସେବା?
ହଁ।
ହଁ, ସେବା କରୁଛନ୍। ନାଇଁ ଯତ୍ନ ନେଇଥିଲେ କି ଆରୁ ମୋର୍ ବଛର 4 ହେଲାନ, ଜୀବନ ଯାଉଥିଲା, ମଲା ଜୀବନ ଏଇଟା ଖୋଜିକରି ଫେର୍ କଥା ହଉଛି।
আগর ଦିନର କଥା ସୋର କହିଛ?
କାଣା?
କାଣା ଖାଉଥିଲ, କେନ୍ତା?
କାଣା ଖାଉଥିଲୁ? ଦାଲ, ଭାତ, ତରକାରୀ, ଭଜା।
ଏବର ଖାନା ଆଉ আগর ଖାନା ଭିତରେ ତଫାତ?
ଆଜକାଲିର ଖାନା ଦେଖୁଛ, ଯୁଗ ନୀତିଆ, ଯିଏ ଯେନ୍ତେ ଖାଇଲା ଖାଇଲା, ଆମେ ହେନ୍ତା ନାଇଁ ଖାଉ। ଆମେ ଡାଲି, ଭାତ, ତରକାରୀ, ଶାଗ।
ମାଛ ମାଂସ ଖାଇସ?
ନାଇଁ।
ଉଷ କଷା ଖାଉଛ?
ଆଁ?
ଉଷ କଷା?
ଉଷୋ ନାଇଁ, ଉଷୋ ବି ନାଇଁ ଖାଇବାର୍।
ହୁଁ। ବେମାର ସେମାର କିଛି ନାଇଁନ?
ନାଇଁ ଖାଇବାର୍। ଉଷୋ କେତେବେଳେ ଦି ପାଇ ନସଲେ ବୈଦ ଗୁନିଆ ଦେଖିଲେ, ବୈଦ ମାନେ, ଡାକ୍ତର ମାନେ ଦେଲେ ଖାଇମୁ, ଛାଡ଼ବାର୍ ଯା ଛାଡ଼ି ଗଲେ ନାଇଁ ଖାଉ। କହେମି ଛୁଆ ବେଲେ
ହୁଁ।
ଧାନ ଟଙ୍କାଟାକେ 1.5 ଖଣି ବିକ୍ରିଛେ, ମୁଇଁ ନିଜେ ବିକିଛେ 1.5 ଖଣି ଧାନ ଟଙ୍କାଟାକେ। ଗୁରୁବାର ବୁହି ଗଲେ କରି ଗଲେ 20 ଅଣା ଟଙ୍କାଟେ ବିକିଛେ। ଲସଲା ଧମା ବଜାର 100 ମଠିଆ ଘୁର, 200 300 ମଠିଆ ଘୁର ପେରୁ ହଲ୍ ଗାଡ଼ି ରଖିକରି, ଗୋଟି ଗାଡ଼ିଆ ରଖିକରି ଆର୍ ଭାର 20 ଅଣା ଟଙ୍କାଟେ ବିକିଛେ ଗୁରୁବାର।
ଆମର୍ ସାଙ୍ଗେ ଏଇ ଫାଉଣ୍ଡେସନର MD ଅଛନ୍ ଯେ କି ମମତା ପୁରୋହିତ ଆଜ୍ଞା, ତାଙ୍କର୍ନୁ ଜାନ୍ମା ଆଉ ପଚରାମା କି ସେ କାଣା ଫିଲ୍ କରୁଛନ୍। ନମସ୍କାର ଆଜ୍ଞା। ତ ଇ କନସେପ୍ଟର ପଛାଡ଼ର ଆଇଡ଼ିଆଟା, ଇନ୍ସପିରେସନଟା କେନୁ ଆସେ?
ଏଇଟା ହଉଛି ଡକ୍ଟର ପୁରୋହିତଙ୍କର ଗୋଟେ ଇଚ୍ଛା। ଆଉ ଆଜି ନୁହେଁ, ସେ ବହୁତ ବର୍ଷ ହେଲାନ ସେ ଇତାର ଉପରେ ଗବେଷଣା କରି ଆସୁଛନ୍ ଆଉ ଶତାୟୁ ବ୍ୟକ୍ତିମାନଙ୍କର ଉପରେ। ଆଉ ଯେତେବେଳେ ପହିଲା ପହିଲା ଗୋଟେ ଗୋଟେ ଗାଁ ଘରକେ ଯାଉଥିଲେ ସମ୍ମାନିତ କରି, ମେନ୍ କରି ସଣ୍ଡେ ଦିନ କି କେନ୍ସି ବି ୱାର୍କିଂ ଡେରେ ବି ସେ ଯାଉଥିଲେ, ତ ମୁଇଁ ତାଙ୍କୁ କ୍ୱେଶ୍ଚନ୍ କରୁଥିଲି କି ତମେ ଯେନ୍ ସେ ଶତାୟୁ ବ୍ୟକ୍ତିକେ ସମ୍ମାନିତ କରି ଯାଉଛ, ତାଙ୍କର ବିଶେଷତା କାଣା? ମାନେ ବିଶେଷତା ତ କିଛି ଗୋଟେ ଥିବା ଯାହାକେ କରି ଯାଉଛ। ତ ମୋତେ କାଲି ମୋତେ ପଚରାଲେ ସେ ବିଶେଷତା କାଣା ବୁଝିପାରିଲୁ? ତ ମୁଇଁ ବୁଝିପାରିଲି କି ତାମାନେ ଆଜିର ଏଇ କଳିଯୁଗରେ ତାମାନେ ନିରୋଗ ହେଇକରି 100 ବର୍ଷ ବଞ୍ଚବାରଟା ଗୋଟେ ବରଦାନ ଏ। ତାର ସାଙ୍ଗେ ସବୁଥିରୁ ମହାନ ହଉଛେ ଯେନ୍ ପରିବାରର ବ୍ୟକ୍ତିମାନେ ତାଙ୍କର ଯତ୍ନ ନଉଛନ୍। ଯେନ୍ ପରିବାର, ଆଜିକାଲି ପରିବାରରେ ଲୋକମାନେ କହୁଛନ୍ ପୁଅମାନେ ମା ବାପାମାନଙ୍କୁ ନାଇଁ ପଚରାବାର, କିନ୍ତୁ ଆମେ ଏବେ ଜ୍ୱଳନ୍ତ ଉଦାହରଣ ଦେଖିଲା ସମାଜରେ କି ସେମାନେ ତାମାନେ ପୁଅମାନେ ବି ଏନ୍ତା ଅଛନ୍, ପରିବାର ବି ଏନ୍ତା ଅଛି କି ସେମାନଙ୍କର ଏତେ ବଢ଼ିଆ ଯତ୍ନ ନେଇକି ସେମାନଙ୍କୁ ରଖୁଛନ୍। ଏଥିରୁ ଏଇ ଜିନିଷଟା ଆମେ ଶିକ୍ଷା ନେବାର କଥା କି ଆମର ମା ବାପା ଆମର ଲାଗି ବୋଝ ନୁହେଁ, ସେମାନେ ହଉଛନ୍ ଆମର ଲାଗି ଗୋଟେ ବରଦାନ। ସେମାନଙ୍କର ଛତ୍ରଛାୟା ତଳେ ଆମେ ଥିଲେ ଆମେ ନିଜକେ ଖୁସି ଅନୁଭବ କରୁଛୁ। ଯାହା ବି ହେଲେ ଯାହାର ପାଖେ ନିଜର ମା ବାପା ଅଛି, ସେ କହିପାରୁଛେ ମୋର ବାପା ମା ମୋର ପାଖେ ଅଛନ୍ ବୋଲିକିରି। ଦ୍ୱିତୀୟ କଥା ଆମେ ଦେଖମା କି ମାନେ ନିରାମିଷାଶୀ ଆନ୍, ତାମାନେ ମଣିଷ ଯେତେ ତାମାନେ ସାତ୍ତ୍ୱିକ ଜୀବନ ବଞ୍ଚବା, ତାର ମନ ସେତେ ସନ୍ତୋଷ ରହିବା, ସେ ସେତେ ଦୀର୍ଘାୟୁ ହେଇପାରବା। ଏ ଜିନିଷର ଆଜି ଆମେ ସବୁ ଏ ଭିତରୁ ଦେଖିପାରିଲା। ଆଉ ସମସ୍ତେ ବରଗଡ଼ର ସମସ୍ତେ ସୁସ୍ଥ ରହୁନ୍, ଏଥିରୁ କିଛି ଶିକ୍ଷା ଗ୍ରହଣ କରିକି ଟେକ୍ ହୋମ୍ ମେସେଜ୍ ନଉନ୍। ଏଇଟା ଆଜିର ମୋର ଏଇଟା। Thank you.
ତ ଦେଖଲା ଆମେ ଇନୁ ଶିଖଲା ଆଉ ଜାନଲା ଯେ ଶତାୟୁ ମାନେ 100 ବରଷ ନୁ ଉପରକେ ଯେନ୍ ବୁଢ଼ା ବୁଢ଼ୀ ମାନେ ଅଛନ୍, ସେମାନେ ତାକର ଜୀବନଶୈଳୀକେ କେନ୍ଥେଇ କରି ଆଗକେ ବଢ଼େଇ କରି ଏତେ ଦିନ ବଞ୍ଚିଛନ୍, ତାକର ନିୟମିତ ଖାନା ପିନା କାଣା ଥିଲା, ସେ କେନ୍ଥେଇ ରହୁଥିଲେ, କେନ୍ ହିସାବେ ଜିଉଁଥିଲେ, ତାକର ଜୀବନକେ ତାକର ଅନୁଭବ ସବୁ ଆମେ ଜାନି ପାରିଲା ଇନୁ ଆସିକରି ଆଉ ବହୁତ ଭଲ ଲାଗଲା। ବରଗଡ଼ ଟାଉନ୍ ହଲ୍ନୁ କ୍ୟାମେରାମ୍ୟାନ୍ ପ୍ରଦୀପ ପାଢ଼ୀ ସାଙ୍ଗେ ମୁଇଁ ସୌମ୍ୟାଶ୍ରୀ ପ୍ରଧାନ, ଗଣଦୃଷ୍ଟି। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା ବେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ଜଣାବେ ଯେ ଆପଣଙ୍କୁ କେନ୍ତା ଲାଗଲା ଭିଡ଼ିଓଟା। ଧନ୍ୟବାଦ।